ଯିବୁ ଝଡ଼ିଗଲୁଣି ମୋ ଝିଅ। ତୋ ବୟସରେ ତୁ ବହୁତ ପତଲା ଅଛୁ ଖାନ।
ହ୍ୟାଲୋ ଗାଇସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ ମିସ୍ କୁନୁ ଲାଇଫଷ୍ଟାଇଲ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଣ୍ଡ ଖୁସିରେ ଥିବେ। ତ ଆଜି ମୋର ମୋ ଆଡ଼ମିସନ୍ କରିବାକୁ ଯିବି, ମତଲବ କି ଅଲଗା ସ୍କୁଲରେ, ତ ସେଇପାଇଁ। ଆଜି
କେତେ ଖୁସି ଅଛ କିନ୍ତୁ?
ଖୁସି ନାହିଁ ଆଉ ଖୁସି ଅଛି।
କୁନୁ କିନ୍ତୁ ଖୁସି ନାହିଁ, କାହିଁକିନା କୁନୁ ଯେଉଁ ସ୍କୁଲରେ ଆମର ଆଡ଼ମିସନ୍ ହେଉଛି, ସେ ସ୍କୁଲରେ କୁନୁର ଇଚ୍ଛା ନାହିଁ। ଆଉ କାହିଁକିନା ସେ ସ୍କୁଲରେ ମାନେ 4000 ପିଲା ପାଠ ପଢ଼ୁଛନ୍ତି, ଆପଣମାନେ ଜାଣିଥିବେ। ମାନେ ନର୍ସରୀ କତିରୁ ଷ୍ଟାର୍ଟ କରିକିରି 12 କତିକି ଅଛି ନା 12th କତିକି ଅଛି। ଆଉ ସେଥିପାଇଁ ଆଉ ସ୍କୁଲର ଜମା ଇଚ୍ଛା ନାହିଁ ସେ ସ୍କୁଲରେ ପଢ଼ିବା ପାଇଁ। ଆଉ ସେମିତି ଟିକେ ପରିସ୍ଥିତି ଘରର ଅଛି ବୋଲି ଆମେ ବାଧ୍ୟ ହୋଇକିରି ଏ ବର୍ଷଟା ପଢ଼ଉଛୁ ସେଠି। ଆଉ ନେକ୍ସଟ ଟାଇମ୍ ସେଇ ସରକାରୀ ସ୍କୁଲରେ ପାଠ ପଢ଼ିବ, କିନ୍ତୁ ଇଏ ସ୍କୁଲ ଟିକେ ମାନେ ବେଶୀ ଝଗଡ଼ା ପାଟିଗୋଳ ଟିକେ ଛୁଆ ଛୁଆ ଭିତରେ ବି। ଆଉ ଦେଖିବା, ଏଇ ବର୍ଷକ ପାଇଁ ମୁଁ କୁନୁ ଯେହେତୁ ଶାନ୍ତ ଅଛି, ସେଥିପାଇଁ ମୁଁ ତାକୁ ଛାଡ଼ୁଛି। ମାମା, ଗୋଟେ ବର୍ଷ ଆଡ଼ଜଷ୍ଟ କର, ଆଉ ଆର ବର୍ଷକୁ ମୁଁ ତୋତେ ନିଶ୍ଚିତ ଭଲ ସ୍କୁଲରେ ଆଡ଼ମିସନ୍ କରିବି। କାହିଁକିନା ଏ ବର୍ଷ ପରିସ୍ଥିତି ଆମର ବହୁତ ଖରାପ ଅଛି। ଆଉ ସବୁ କଥା ତ ସବୁଆଡ଼େ କହି ହୁଏନି, ଆଉ ପରିସ୍ଥିତି ଖରାପ। ମାମୁନ, ବାବାଙ୍କ ଆଧାର କାର୍ଡ଼।
ମତେ ନାଗୁନି ହେଲା ଭଳିଆ ସ୍କୁଲ।
ହେଇଯିବ, ଟେନସନ୍ ନେନା। ଆଧାର ତ ନାହିଁ। ଏକ ମିନିଟ୍। କେତେ କାଗଜପତ୍ର, ମୁଁ ତାକୁ ସବୁ ସାଇତିକି ରଖେ। ସବୁ ଜିନିଷ ତ ବାବାଙ୍କୁ କୁହେ। ଏଇଟା ବୋଧେ, ହଁ, ପାଇଛି ପାଇଛି। ଶୁଣ, ତମ ଘରର କାଗଜପତ୍ର କାମ କିଏ କରେ?
ମାମା।
କିଏ କରେ? ବ୍ୟାଙ୍କ କାମ, ତୋ ସ୍କୁଲ କାମ, ସବୁ କାମ କିଏ କରେ?
ମାମା।
ମାମା?
ହଁ।
ବାବା କରନ୍ତିନି? ବାବା କହିବେ ମତେ ସେ ଧନ୍ଦାରେ ପୁରାନି, ମୁଁ କାମକୁ ଯିବି ବାସ୍, ନା କଣ?
ହୁଁ।
ବାବାଙ୍କର ଆଧାର କାର୍ଡ଼ ଫଟୋ ସମସ୍ତଙ୍କର ଅଛି ନା? ବାବାଙ୍କର ବି ଲାଗିବ ନା ଫଟୋ?
ହଁ।
ଏଇଟା ତ ତୋର। ଦେଖିଦେ, ଫଟୋ ଟିକେ ଚେକ୍ କରିଦେ, କାହିଁକିନା ମୁଁ ରଖିଥିଲି ଫେର ବାଇଚାନ୍ସ। ଖରା ହଉଛି କହିଲୁ ନା? ଖରା ହଉନି? କେଟା 9ଟାରେ ଖରା ହେଇଗଲାଣି ନା ଷ୍ଟାର୍ଟ। ପିଲା ସବୁ ଆଡ଼ମିସନ୍ କରି ହେଇ ଆସିଲେଣି, ସଞ୍ଜନା ହାରିକା है ना? दीदी, हो गया? क्या बोल रहे? କୁନୁର ନୂଆ ସ୍କୁଲରେ ଆଡ଼ମିସନ୍ ହେବ। ଦେଖନ୍ତୁ, DAV ବହୁତ ବଡ଼ ଅଛି ନା?
ସେସ୍ ତ ବଡ଼ ଅଛି, ମାଡ଼ଗୋଳ ବି ଛୋଟ ବଡ଼।
ବହୁତ ପିଲା, କିନ୍ତୁ ଏବେ ପିଲା ନାହାନ୍ତି ବୋଲି ପୁରା ଖାଲି ଖାଲି ଲାଗୁଛି ନା? ଭଲ ଲାଗୁଛି ନା?
ପୁରା ଭଲ।
ହଁ, ଆମେ ଏବେ ଯାଉଛୁ। ଆମକୁ ପଠେଇଲେ ଏଇ ମତଲବ ହଲ୍କୁ କି ଆଡ଼ମିସନ୍ ପାଇଁ। ଆମେ ଯାଉଛୁ, ଦେଖିବା କ'ଣ ଅଛି। दीदी, आपको तो पता होगा कहाँ। ठीक है, चलो। ଆଜି ଖାଲି ଫର୍ମଟା ଦେଇଦେଲେ, କହିଲେ ଆଉ କାଲି ଆସ, କାଲି ଆମର ଆଡ଼ମିସନ୍ ହେବ ନା? ହଁ।
କାଲି ଫେର କହିବ।
ଫେର କାଲି ଆସିବାକୁ ପଡ଼ିବ।
ଫେର କାଲି କହିବ ନା ଫେର ଟିସନ ଫେର ପାଉନା।
କିନ୍ତୁ ମୁଁ ଜାଣିଛି, ଏ ସ୍କୁଲରେ ଆଡ଼ମିସନ୍ କରିବାକୁ ହେଲେ 4ରୁ 5 ଥର ନ ଆସିଲେ ହେବନି। ଏଇଟା ମୁଁ ସୁରୁରୁ ଜାଣିଥିଲି, କାହିଁକିନା ସେ ଦେଇଙ୍କ ପୁଅର ଆଡ଼ମିସନ୍ ହେଇଥିଲା, ମୁଁ ଆସିଥିଲି, 4-5 ଥର ମୁଁ ଆସିବାକୁ ପଡ଼ିଥିଲା ମୋତେ। ଜଲ୍ଦି ନେଇକିରି ଆ। ହଁ। ଓହୋ, କେତେ ଖରା ନୁହଁ? ବହୁତ ଖରା ହଉନଥିଲା ଯେ ଆଡ଼ମିସନ୍ ତ ହେଇପାରିଲାନି। ଦେଖନ୍ତୁ, ସୋଲେ ବଟୁରା ମା ଝିଅ ନେଇ ଆସୁ, ଖାଇବୁ, କାହିଁକିନା ସକାଳୁ କିଛି ହେଇନି। ଆଉ ସ୍କୁଲ ଟେନସନ୍ରେ ଆମେ ପଳେଇ ଯାଇଥିଲୁ, ଆଉ ସାହସ ନେଇପାରୁନୁ, ଏତେ ଜୋର ଥକିଗଲା ମଣିଷ ନୁହଁ। ବହୁତ ବାଟ ଚାଲିବାକୁ ପଡ଼ିଲା, ଚାଲିକିରି ଯାଇକିରି ଆସିଲୁ।
ମାମା।
ହଁ, ଖାଅ। ଆଉ କିନ୍ତୁ ଏ ସୋଲେ ଭଟୁରା ବହୁତ ଭଲ ଲାଗେ ନା? ତାର ପୁରା ମାନେ ରୋଡ ସାଇଡ୍ରେ ଦୋକାନଟା କରିଛନ୍ତି ସତ, କିନ୍ତୁ ତାକୁ ଟେଷ୍ଟି ପୁରା ନା, ବହୁତ ଭଲ ଲାଗେ। ଆମେ ସିଆଡ଼କୁ ଗଲା ମାନେ ସୋଲେ ଭଟୁରା ନିଶ୍ଚିତ ନେଇକିରି ଆସୁ। ପ୍ରାୟ ସମୟ ଆମେ ସୋଲେ ଭଟୁରା ଖାଉ ନା ସେଇଠୁ। ଚାଲ ଖାଇଦେ। ଭୋକ ବହୁତ ଜୋର ଲାଗିଲାଣି ଆସିକିରି। କେତେଟା ବାଜିଗଲା? 11ଟା ପାଖିଆ। ଓହୋ, ଖାଉନୁ? ଏତେ ବଡ଼ ହେଲାଣି, ଖାଇନୁ, ଶୁଖିଯିବୁ। ଖା, ଝଡ଼ିଗଲୁଣି ମୋ ଝିଅ। ତୋ ବୟସରେ ତୁ ବହୁତ ପତଲା ଅଛୁ। ଖାନି କ'ଣ ଟେଷ୍ଟି? ଖା। କିକି ଏକ କେକି ଏକ କେକି ଏକ କିଏ କି।
ଏକତା, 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 ଟାଟା, ଏକତା।
ଇଏ ହେଲା ଆମ ପଡ଼ୋଶୀ ଘରର ଝିଅ, କିନ୍ତୁ ଆମ କୁନୁଆଣୀ ତାକୁ ଖେଳଉଛି କେମିତି ଦେଖନ୍ତୁ। ଆମ ଏକତା କାହିଁକି? ରଖିଦେବା ଆମେ, ହଁ, ରଖିଦେବା। ତା କ'ଣ ଖାଇବାକୁ ଦେବୁ କହ? କ'ଣ ଖାଇବାକୁ ଦେବୁ? ହର୍ଲିକ୍ସ। ଇଲେ ବାପ, ହର୍ଲିକ୍ସ ସେ ଦବା। ଆଉ ଏକ ତ କାହିଁକି ଏ କାଇଁ କାଇଁ କାହିଁକି ଇଲୋ ଲୋ ଲୋ ଲୋ। କୁନୁ ପୁରା ମାନେ ଛୋଟ ଛୁଆ ପାଇଲା ମାନେ ସେ ପୁରା ଇଏ ହେଇଯିବ। କୁନୁର ଆଉ ଗୋଟେ ପାର୍ସଲ ପଳେଇ ଆସିଛି ଆଜି। ଖାଲି ପାର୍ସଲ ମଗେଇ ଚାଲିଛନ୍ତି, ମଗେଇ ଚାଲିଛନ୍ତି। ସେ କ'ଣ?
କ୍ରିମ୍ ପାଇଯାଇଥିଲା ନା।
କ୍ରିମି ଦେଖ, ଭିଡ଼ିଓ କରୁଛୁ ବୋଲି କେତେ ଜିନିଷ ତତେ ମିଳୁଛି ଦେଖୁଛୁ। କାଲି ସିରମ୍ ମିଳିଲା, ଆଜି କ୍ରିମ୍ ମିଳୁଛି ଲୋ ବାପ। କେମିତି କାଢୁଛି ତାକୁ ଦେଖିନି। ଗୋଟେ କ୍ରିମ୍ଟା ବି ସେ କାଢ଼ି ପାରୁନି। ଏଇ ପଣ୍ଡସ୍ କ୍ରିମ୍ଟା ମେକଅପ୍କୁ ବଢ଼ିଆ ଦିଏ ନା ଗୁନୁ? କିଛି ଆଡ଼ୁ ସାଡ଼ୁ କିଛି ଲଗେଇବେନି, ଏଇ ପଣ୍ଡସ୍ କ୍ରିମ୍ ଟିକେ ବିବିର ଲଗେଇଦେବେ, ପାଉଡ଼ର ଟିକେ ଲଗେଇଦେବେ, ବାସ୍ ଭଲ ଲାଗେ। ଅଛି ନା ନାହିଁ ତା ଦେହରେ?
ଅଛି ବା, ଏଇବା।
ଦେଖନି, ଆଉ କ'ଣ ପଶିଛି?
ଆଉ କିଛି ବସିନି।
ଘଡ଼ ଘଡ଼ ହଉଛି, ଥଣ୍ଡା ତାକୁ ଅଛି। ଘଡ଼ ଘଡ଼ ହଉଛି, ଥଣ୍ଡା ଅଛି ବାବୁକୁ, ଥଣ୍ଡା ଅଛି।
ଅଛି।
ଥଣ୍ଡା ଅଛି ଏକତାକୁ, ଏକତାକୁ ଥଣ୍ଡା ଅଛି। ଏ ଏକତାକୁ ଥଣ୍ଡା ଅଛି।